ପବିତ୍ର ଗାନ୍ଧୀ ଜୟନ୍ତୀ ବା ଯେଉଁ ଗାନ୍ଧୀଙ୍କର ବାପୁଜୀଙ୍କର ଯେଉଁ ବିଭିନ୍ନ ଯେଉଁ ସମାଜକୁ ଏକ ଗଠନ କରିବା ଦିଗରେ ତାଙ୍କର ଯେଉଁ ବଳିଷ୍ଠ ଭୂମିକା ଥିଲା ଏବଂ ଯେଉଁଭଳି ଭାବରେ ତାଙ୍କର ଯେଉଁ ଭୂମିକା ଥିଲା ଯେ ଯେଉଁ ଅହିଂସା ମାର୍ଗରେ ସେ ନିଜେ ପରିଚାଳିତ ହୋଇ ଅନ୍ୟକୁ ପରିଚାଳିତ କରିବା ପାଇଁ ଯେଉଁ ଦିଗ୍ଦର୍ଶନ ଦେଉଥିଲେ, ଗାନ୍ଧୀ ହେଉଛନ୍ତି ତାର ନିଦର୍ଶନ। ତେଣୁ ଆଜି ତାଙ୍କର ପବିତ୍ର ଯେଉଁ ଜୟନ୍ତୀ ଏବଂ 150ତମ ଜୟନ୍ତୀ ଉତ୍ସବକୁ ଜିଲ୍ଲାସ୍ତରୀୟ ଗାନ୍ଧୀ ଜୟନ୍ତୀ ସମାରୋହ ଭାବରେ ପାଳନ କରାଯାଉଛି ଏବଂ ଜିଲ୍ଲା ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ଏଇ ଯେଉଁ ଜିଲ୍ଲାସ୍ତରୀୟ ଗାନ୍ଧୀ ଜୟନ୍ତୀ ସମାରୋହ ଅବସରରେ ବିଭିନ୍ନ ଜାଗାରେ ଫଟୋଚିତ୍ର ପ୍ରଦର୍ଶନୀର ଆୟୋଜନ କରାଯାଇଛି। ସକାଳୁ ରାମଧୁନି ସହିତ ବିଭିନ୍ନ ଜାଗାରେ ଗାନ୍ଧୀଙ୍କର ଯେଉଁ ପଦଯାତ୍ରା ମାନ ଆୟୋଜନ କରାଯାଇଥିଲା, ଏଥିରେ ବିଭିନ୍ନ ସ୍କୁଲ କଲେଜର ପିଲାମାନେ ମଧ୍ୟ ସାମିଲ ହୋଇଥିଲେ। ବାଲେଶ୍ୱରର ପବ୍ଲିକ ସ୍କୁଲ ଠାରୁ ଏଇ ଯେଉଁ ବାପୁଜୀଙ୍କର ଯେଉଁ ଅଛି ଆପଣ ଦେଖିପାରୁଛନ୍ତି ଶହୀଦ ପାର୍କ, ସେଠାରେ ମଧ୍ୟ ଆସି ଉପସ୍ଥିତ ହୋଇଥିଲେ ଏବଂ ଗାନ୍ଧୀବାଦୀ ନେତାମାନେ ମଧ୍ୟ ଆଜିର ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ଏବଂ ଗାନ୍ଧୀଙ୍କୁ ଆଜି ସେମାନେ ମନେ ପକାଇଥିଲେ। ଏଭଳି ଏକ ପବିତ୍ର ଦିନରେ ଅପୂର୍ବ ସମସ୍ତେ ମଧ୍ୟ ଏହାକୁ ପାଳନ କରୁଛନ୍ତି ଏବଂ ଅତି ଆନନ୍ଦର ସହିତ ବାପୁଜୀଙ୍କୁ ଆଜି ସ୍ମରଣ କରୁଛନ୍ତି। ସେ ସମ୍ପର୍କରେ ଆମେ କଥା ହେବା। ଆପଣ ଦେଖିପାରୁଥିବେ ଯେ ମୋ ସହିତ ଏଇଠି ଅଛନ୍ତି ସବୁ ଧର୍ମର ଲୋକମାନେ ମଧ୍ୟ ସାମିଲ ହୋଇଛନ୍ତି, ତା ସହିତ ଗାନ୍ଧୀବାଦୀ ଲୋକମାନେ ମଧ୍ୟ ଅଛନ୍ତି। ତେବେ ମୁଁ ସିଧାସଳଖ ଜାଣିବା ପାଇଁ ଚାହିଁବି ଜଣେ ବରିଷ୍ଠ ନାଗରିକ ଯିଏକି ଗାନ୍ଧୀବାଦୀ ନେତା ବୋଲି ମଧ୍ୟ ତାଙ୍କୁ କୁହାଯାଏ, ଯେ ଆଜିର ଏଇ ଯେଉଁ ଦିନ ପବିତ୍ର ଦିନ, ସେଥିରେ ଆଜି ଆପଣମାନେ କିଭଳି ଭାବରେ ଗାନ୍ଧୀଙ୍କୁ ମନେ ପକାଇଛନ୍ତି?
ଆଜି ଗାନ୍ଧିଜୀଙ୍କର 150ତମ ଜୟନ୍ତୀ ଉତ୍ସବରେ ବାଲେଶ୍ୱର ଜିଲ୍ଲାର ସହର ଏବଂ ମଫସଲରେ ସବୁ ସ୍ଥାନରେ ଏବଂ ଅତି ଆନନ୍ଦର ସହିତ ଉଲ୍ଲାସର ସହିତ ଗାନ୍ଧିଜୀଙ୍କୁ ସ୍ମରଣ କରୁଛନ୍ତି। ଛାତ୍ର ସମାଜଠାରୁ ଆରମ୍ଭ କରି ବୟସ୍କ ଲୋକମାନେ, ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ସାଧାରଣ ଜନତା ଏବଂ ରାଜନୀତି ଲୋକମାନେ ସମସ୍ତେ ଆଜି ଗାନ୍ଧିଜୀଙ୍କର ଅବିସ୍ମରଣୀୟ ଐତିହ୍ୟକୁ ମନେ ପକାଉଛନ୍ତି ଏବଂ ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି। ଏବଂ ଆଜିର ଦିନରେ, ଆଜିର ଦିବସରେ ଅନ୍ତତଃ ଗାନ୍ଧିଜୀଙ୍କର ଜୀବନ ଆଦର୍ଶ ଉପରେ ଅଧ୍ୟୟନ ହେବା ଉଚିତ ଏବଂ ବିଶେଷ କରିକି ଯୁବପିଢ଼ି ଏବଂ ଛାତ୍ର ସମାଜକୁ ଗାନ୍ଧିଜୀଙ୍କର ଜୀବନ କାହାଣୀ ଉପରେ ବର୍ତ୍ତମାନ ଅବହିତ କରିବାର ସମୟ ଆସିଛି।
ନିଶ୍ଚିତ ଭାବରେ ଯେ ସର୍ବଧର୍ମ ସମନ୍ୱୟର ଯେଉଁ ପ୍ରାର୍ଥନା କରାଯାଉଛି ବର୍ତ୍ତମାନ ଏଠାରେ ମଧ୍ୟ ଚାଲିଛି, ଆପଣ ସେଥିରେ ଭାଗ ନେଇଛନ୍ତି, ସେଥିରେ ଅଂଶଗ୍ରହଣ କରିଛନ୍ତି, କ'ଣ ଆପଣ ତା ଦେହରେ ଆଜି ସର୍ବଧର୍ମ ସମନ୍ୱୟ ଯେଉଁ ପ୍ରାର୍ଥନା ସଭା କରାଯାଉଛି ତା ଦେହରେ କିଭଳି ଭାବରେ ଆପଣ ଅଂଶଗ୍ରହଣ କରିଛନ୍ତି?
ଗାନ୍ଧିଜୀଙ୍କ ମୋ ନାଁ ହେଉଛି ଶେଖ ଜନ୍ନତ ହୋସେନ, ସମାଜସେବୀ। ଅସଲ କଥା ହେଉଛି ଏଇ ଯେଉଁ ପ୍ରିୟ ଗାନ୍ଧିଜୀଙ୍କର 150ତମ ଦିବସ, ତେଣୁ ଏଇ ହାସ୍ୟ ଉଲ୍ଲାସ ଭିତରେ ଯେଉଁ ପାଳନ କରାଯାଉଛି ତାଙ୍କ ସ୍ମରଣୀୟ ଦିନ, ଏଥିରେ ସବୁ ଧର୍ମର ଲୋକେ ଯେମିତି ଭଲ।
ଖାଲି ଅଟକିବା ପାଇଁ ଚାହିଁବି ଯେ ଆପଣଙ୍କ ପାଖକୁ ସିଧାସଳଖ ଯିବି ଯେ ଆଜି ପବିତ୍ର ଯେଉଁ ଗାନ୍ଧୀ ଜୟନ୍ତୀ କ'ଣ କହିବେ?
ଗାନ୍ଧୀ ଆଉ ସାଧାରଣ ମଣିଷ ଭିତରେ ନାହାନ୍ତି। ଗାନ୍ଧିଜୀ ଜଣେ ଦେବତାର ସ୍ଥାନ ଲାଭ କରିଛନ୍ତି ଏବଂ ତାଙ୍କର ଜୀବନଚର୍ଯ୍ୟାକୁ ଯଦି ମୁଁ ପୁଙ୍ଖାନୁପୁଙ୍ଖ ତାଙ୍କ ସମ୍ପର୍କରେ 2200 ଫଟୋ ସଂଗ୍ରହ କରିଛି। କେବଳ ସେତିକି ନୁହେଁ, ଗାନ୍ଧୀ ଚର୍ଚ୍ଚା ଅନେକ ଯଦି ମୁଁ କରିବି ତାହେଲେ ବହୁତ ଘଣ୍ଟା ଚାଲିଯିବ। କିନ୍ତୁ ଗାନ୍ଧୀ ପ୍ରକୃତରେ ଯେ ସଂକ୍ଷିପ୍ତରେ ଏତିକି କୁହାଯାଇପାରେ, ଗାନ୍ଧୀ ଇହଲୋକରେ ଏ ଯୁଗରେ ସେ ହେଉଛନ୍ତି ଜଣେ ପରମ ଆରାଧ୍ୟ ଦେବତା ଏବଂ ତାଙ୍କର ଯେଉଁ ନୀତି, ତାଙ୍କର ଯେଉଁ ଆଦର୍ଶ, ସେ ସମୟରେ ସେ ଯେଉଁ 47 କୋଟି ଲୋକଙ୍କୁ ତାଙ୍କ ପଛରେ, ଗାନ୍ଧୀଙ୍କ ପଛରେ ଧାଇଁଥିଲେ। ଆଜି ବାପ ପଛରେ ପୁଅ ଯାଉନାହିଁ, କିନ୍ତୁ ସେଦିନ 47 କୋଟି ଭାରତର ଜନତା ତାଙ୍କ ପଛରେ ଧାଇଁଥିଲେ। ତାଙ୍କର ସତ୍ୟନିଷ୍ଠା ଏବଂ ତାଙ୍କର ସେବା, ସେଇ ଦୁଇଟା ହିଁ ତାଙ୍କୁ ଆଜି ଦେବତାରେ ପରିଣତ କରିଛି। ଏବଂ
ନିଶ୍ଚିତ ଭାବରେ ଯେ ତାଙ୍କର ଯେଉଁ ସତ୍ୟ ନିଷ୍ଠା ଦେବତାରେ ପରିଣତ କରିଛି। ସାର୍ ଆପଣ କ'ଣ କହିବେ, ଆଜି ଆପଣ ଜଣେ ବରିଷ୍ଠ ନାଗରିକ ଏବଂ ଜଣେ ଗାନ୍ଧୀବାଦୀ ନେତା, କ'ଣ କହିବେ ତାଙ୍କ ବିଷୟରେ?
ଆଜି ସାରା ଭାରତବର୍ଷରେ ଗାନ୍ଧିଜୀଙ୍କର ଜୟନ୍ତୀ ପାଳନ ହେଉଛି। ଏଇଟା ଆମମାନଙ୍କ ପାଇଁ ଗର୍ବର ବିଷୟ, ଏଇଥିପାଇଁ ଯେ ଜଣେ ଲୋକ ନାଁରେ ଆମେ ଭାରତବର୍ଷକୁ ତାଙ୍କର ଉଦାହରଣ ଦେଉଛୁ। କିନ୍ତୁ ଗୋଟେ ମନରେ କ୍ଷୋଭ ରହୁଛି ଯେ ଆମର କିଛି ତ୍ରୁଟି ରହିଗଲା, ଯେଉଁଥିପାଇଁ ସ୍ୱାଧୀନତା ଆନ୍ଦୋଳନ ଯେଉଁ ମୁଖ୍ୟାଂଶ ଥିଲା ଯେ ନିଶା ବିରୋଧରେ, ଆଜି ଆମର ମା ଭଉଣୀମାନଙ୍କୁ ନିଶା ବିରୁଦ୍ଧରେ ଆନ୍ଦୋଳନ କରିବା ପାଇଁ ଦାଣ୍ଡକୁ ବାହାରିବାକୁ ପଡ଼ିଛି। ତାହେଲେ ଆମର କେଉଁଠି ତ୍ରୁଟି ରହିଗଲା, ସେ ତ୍ରୁଟି ଯୋଗୁଁ ଆଜି ଭାରତବର୍ଷର ନିଶା ସେବନଟା ବଢ଼ିଯାଇଛି। ତାର କେମିତି ପ୍ରତିରୋଧ କରାଯିବ, ଆଜି ଯଦି ଗାନ୍ଧୀ ଜୟନ୍ତୀ ଅବସରରେ ଆମେ ସମସ୍ତେ ଯେଉଁମାନେ ଅଛୁ ଆମେ ସେ ଦିଗରେ ଚିନ୍ତା କରିବା ଏବଂ ଆମ ଯୁବପିଢ଼ି, ଆମ ସମାଜକୁ ସେଥିରୁ ମୁକ୍ତ କରିବା। ଆଜି ସେଇ ବ୍ରତ ହେବା।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ଗାନ୍ଧୀବାଦୀ ନେତାମାନଙ୍କର ଯେଉଁ ଆଜି ପ୍ରତିକ୍ରିୟା ପବିତ୍ର ଗାନ୍ଧୀ ଜୟନ୍ତୀରେ ନିଶାମୁକ୍ତ ଭାରତ ଗଠନ କରିବା, ନିଶାମୁକ୍ତ ଓଡ଼ିଶା ଗଠନ କରିବା ହେଉଛି ଆଜି ଦିନରେ ଏକ ମୂଳ ଲକ୍ଷ୍ୟ।